ରାତିରେ ଆମର ହେଉଛି ଛତୁ। ଚିକେନ୍ ମସଲା ଟିକେ ପକେଇଲି, ଟିକେ ଲଙ୍କା ଗୁଣ୍ଡ, ଟିକେ ଧନିଆ ପାଉଡ଼ର, ଆଉ ଏଠି ରୁଟି, ଟିକେ ହଳଦୀ। ହଜବେଣ୍ଡଙ୍କ ପସନ୍ଦ ଛତୁ ଆଉ ରୁଟି। ଆଳୁ ପକେଇନି, ଆଳୁ ପକେଇଲେ ଭଲ ଲାଗିବନି, ଟିକେ ଥାଉ, ଚଳିବ। ଟମାଟୋ ଟିକେ ପକେଇଦେବା। ଘୋଡ଼େଇ ଦେବା। ମୁଁ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି, ଟିକେ ଲୁଣ ପକାଇବା। ରାତିରେ ରୁଟି ଆଉ ଛତୁ ବହୁତ ବଢ଼ିଆ ଲାଗେ। ହେଇଗଲା ଆମ ରୋଷେଇ, ସରିଗଲା ଏବେ। ରୁଟି ବି ସରିଛି, ଯାଉଛି ଖାଇବାକୁ ଦେବି, ବାଢ଼ିବି ଏବେ। ହାଏ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜି ଦିନରେ ଜମା ଭିଡ଼ିଓ କରିନି, ରାତିରେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଛି। ଆଉ ଏମିତି ତ ଭଲ ମନ୍ଦ ଦିନ ସବୁ ଅପେକ୍ଷା କରି କରି ସେ ଦିନ ଗୁଡ଼ାକ ପଳେଇଲା ପରେ ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ଯାହା ଘରେ 2 3ଟା ବ୍ଲଗ୍ କରିଦେଇଥିଲି, ସେଇଟା ଆପଣମାନଙ୍କୁ ଦେଉଛି। ଏଇଠି ମୋ ଘରେ ମୁଁ କିଛି ଆଉ ବ୍ଲଗ୍ କରିନି। ଆଜି ଟିକେ ସନ୍ଧ୍ୟାରେ ଯାଇ ବ୍ଲଗ୍ କରୁଛି। ରୋଷେଇ ସରିଲାଣି, ଆଉ ଯାଉଛି ସେମାନଙ୍କୁ ଖାଇବାକୁ ଦେବି। ଆଉ ମୋ ବ୍ଲଗ୍ ସବୁ ଭଲ ଲାଗୁଛି ନା ନାହିଁ, ପ୍ଲିଜ୍ ପ୍ଲିଜ୍ ଆପଣମାନେ କମେଣ୍ଟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଏମିତି ବହୁତ ସାରା ଭଲ ପାଇବା ଦେଉଥିବେ। ଯାଉଛି ଏବେ ମୁଁ ଖାଇବା ପାଇଁ ବାଢ଼ିବି, ଟାଇମ୍ ହେଇଗଲାଣି। ଆସନ୍ତୁ ସବୁ ଖାଇବା ମିଶିକି। ଖାଉଛନ୍ତି, ଆସ ସବୁ ମିଶିକି ଖାଇବା ଛତୁ ଆଉ ରୁଟି।